ନମସ୍କାର, ମୁଁ ସଂଗ୍ରାମ କେଶରୀ ପୃଷ୍ଟି। ଆଜି ପିଲାଙ୍କ ପାଇଁ ଗୋଟେ ଗପ ପଢ଼ିବାକୁ ଯାଉଛି। ଗପର ନାଁ ହେଉଛି ହଜିଲା ବଲ୍ ମିଳିଗଲା। ତେବେ ଆସନ୍ତୁ ଶୁଣିବା ଏଇ ଗପ। ବେଳକୁ ବେଳ ପିଲାମାନେ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଅମରି ବୁଦା, କେନ୍ଦୁ ଗଛ ବୁଦା, ପୋଖରୀ ହିଡ଼ ତଳ ସବୁଠି ଖୋଜି ସାରିଲେଣି, ହେଲେ ପାଉନାହାନ୍ତି। ଆଲୁରୁ ବାଲୁରୁ କେଶ, ଗମ୍ ଗମ୍ ଝାଳ, ଦେହ ସାରା ମଇଳା ଭର୍ତ୍ତି। ହେଲେ ଏଥିପ୍ରତି ଖାତିର ନ କରି ସେମାନେ କ'ଣ ଗୋଟେ ଖୋଜି ଚାଲିଥାନ୍ତି। ପିଲାମାନଙ୍କର ଏ ବ୍ୟସ୍ତତା ଓ ଖୋଜାଖୋଜିକୁ ଅନୁଭବ କରିପାରୁଥିଲେ ରାଧୁ ମଉସା। ଦୂରରେ ଥାଇ ସେ ଏସବୁ ଲକ୍ଷ୍ୟ କରୁଥିଲେ। ମନରେ ତାଙ୍କର ଉଙ୍କି ମାରିଲା ପ୍ରଶ୍ନଟିଏ, ପିଲାମାନେ ଏମିତି କ'ଣ ଖୋଜି ଚାଲିଛନ୍ତି କି? ନିଜ କୌତୂହଳକୁ ଦମନ କରି ନପାରି ସେ ଧୀରେ ଧୀରେ ପିଲାଙ୍କ ପାଖକୁ ଚାଲିଲେ। ଆରେ ଏ ପିଲାଏ, ଏ ଖରାଟାରେ କ'ଣ ଏମିତି ଖୋଜି ଚାଲିଛ ଯେ? କ'ଣ କିଛି ହଜାଇ ଦେଇଛ କି? ପଚାରିଲେ ରାଧୁ ମଉସା। ଏ ପ୍ରଶ୍ନ ପିଲାଙ୍କ ଏକାଗ୍ରତାକୁ ଭାଙ୍ଗିଦେଲା। ସେମାନେ ରାଧୁ ମଉସାଙ୍କ ଆଡ଼କୁ ଥରୁଟିଏ ଅନାଇ ପୁଣି ମୁଣ୍ଡ ପୋତି ଖୋଜିବାରେ ମନ ଦେଲେ। ସେମାନଙ୍କ ଭିତରୁ ଜଣେ ଉତ୍ତର ଦେଲା, ମଉସା, ନୂଆ ବଲ୍ଟି ଆଜି ଆଣି ଖେଳୁଥିଲୁ। ଖେଳୁ ଖେଳୁ କେଉଁଠି ହଜାଇ ଦେଇଛୁ। ଯେତେ ଖୋଜିଲେ ବି ପାଉନୁ। ଓ, କଥାଟା ତାହେଲେ ଏମିତି। ଆଚ୍ଛା, ଆଉ ଗୋଟିଏ ବଲ୍ କିଣି ଦଉନ, ଖେଳିବ। ଏଇ ଡହ ଡହ ଖରାରେ ଏତେ ଝାଳନାଳ ହୋଇ ଖୋଜିବା କ'ଣ ଦରକାର? ପ୍ରସ୍ତାବ ଦେଲେ ରାଧୁ ମାଉସା। ଏକଥା ଶୁଣି ପିଲାମାନଙ୍କର ବଲ୍ ଖୋଜିବା କାର୍ଯ୍ୟ ଠପ୍ କିନା ବନ୍ଦ ହେଇଗଲା। ବଡ଼ ବିକଳ ଦିଶିଲା ସେମାନଙ୍କ ମୁହଁ। ଦଳର ନେତା ବନିଥିବା ଚେତନ ବୋଲି ପିଲାଟିଏ ମୁହଁ ଖୋଲିଲା, ଆଜ୍ଞା, ନୂଆ ବଲ୍ କିଣିବାକୁ ଏତେ ପଇସା ପାଇବୁ କୋଉଠୁ? 10 10 ଟଙ୍କା କରି ଆମେ ଚାନ୍ଦା କରିଥିଲୁ। ସେଥିରେ କିଣିଥିଲୁ ଭିକିର ଟେନିସ୍ ବଲ୍ ଗୋଟେ। ହେଲେ କ'ଣ କରିବୁ, ହଜିଗଲା। ତାକୁ ଯେମିତି ହେଲେ ଖୋଜିବୁ ନା, ନହେଲେ ଖେଳିବୁ କେମିତି? ଆମ ସମୟ କଟିବ କେମିତି? ପ୍ରକୃତ କଥାଟା ଜାଣିଲା ପରେ ରାଧୁ ମଉସା ମନ ଦୁଃଖ କଲେ। ସେ ତାଙ୍କ ପକେଟରୁ 50 ଟଙ୍କିଆ ନୋଟଟିଏ କାଢ଼ି ସେ ପିଲାଙ୍କ ହାତକୁ ବଢ଼େଇ ଦେଇ କହିଲେ, ବଲ୍ ହଜିଗଲା ତ ଗଲା, ଏଇ ପଇସା ନିଅ, ନୂଆ ବଲ୍ଟି କିଣି ଆଣିବ ଆଉ ଖୁସି ମନରେ ଖେଳିବ। ମଉସା ଭାବୁଥିଲେ ତାଙ୍କ କଥା ଶୁଣି ପିଲାମାନେ ଖୁସି ହେବେ, ତାଙ୍କଠୁ ପଇସା ନେଇ ନୂଆ ବଲ୍ ପାଇଁ ବଜାରକୁ ଧାଇଁବେ। ହେଲେ ନା, ସେମିତି କିଛି ହେଲା ନାହିଁ। ସେମାନଙ୍କ ଭିତରୁ ଆଉ ଜଣେ ପିଲା ଆଗକୁ ଆସି କହିଲା, ନା ନା ମଉସା, ସେମିତି କେମିତି ହେବ? ଆପଣଙ୍କଠୁ ଆମେ ପଇସା ନେବୁ କାହିଁକି? ବଲ୍ ହଜିଛି ଆମର, ସେଥିପାଇଁ ଆମେ ଦାୟୀ। ଏଥିଲାଗି ଆପଣ ଦଣ୍ଡ ଭୋଗିବେ କାହିଁକି? ଆମେ ଆପଣଙ୍କ ପଇସା ଜମାରୁ ନେବୁ ନାହିଁ। ପିଲାଟିର କଥାକୁ ଅନ୍ୟମାନେ ସମର୍ଥନ କଲେ। ପିଲାଙ୍କ ଭିତରେ ଯେ ଏତେ ସ୍ୱାଭିମାନ ଭରି ରହିଛି, ଏହା ଦେଖି ରାଧୁ ମଉସା ଆଶ୍ଚର୍ଯ୍ୟ ହେଲେ। ତାଙ୍କ ଭିତରୁ ଯେ ବଲ୍ଟିକୁ ପାଇବାର ଦୃଢ଼ ବିଶ୍ୱାସ ରହିଛି, ଏହା ତାଙ୍କୁ ଖୁସି ଆଣିଦେଲା। ଆଚ୍ଛା ହଉ, ପଇସା ନ ନେଲେ ନାହିଁ। ଆଚ୍ଛା, ମୋତେ କହିବ କି ସେ ବଲ୍ଟା କେଉଁ ରଙ୍ଗର ଥିଲା? କିଛି ନହେଲେ ମୁଁ ତୁମକୁ ଖୋଜିବାରେ ସାହାଯ୍ୟ କରିବି, କହିଲେ ରାଧୁ ମଉସା। ମଉସା, ସେ ବଲ୍ଟି ଥିଲା ଗୋଟେ ଶୁଆପଖିଆ ରଙ୍ଗର ଆଉ ସେଥିରେ ଭିକି ଲେଖାଯାଇଥିଲା, କେହି ଜଣେ କହିଲା। ଏଥର ମଉସା ବଲ୍ଟିକୁ ଖୋଜିବାକୁ ଲାଗି ପଡ଼ିଲେ। ଖୋଜି ଖୋଜି ସେ ପୋଖରୀ କୂଳ ଦେଇ କେତେବେଳେ ରାସ୍ତାକୁ ଯେ ଆସିଲେଣି ତାକୁ ଜଣା ନାହିଁ। ଏତିକି ବେଳେ ତାଙ୍କ ନଜର ପଡ଼ିଲା ଜରି ଗୋଟାଉଥିବା ଗୋଟିଏ ପିଲା ଉପରେ। ଛିଣ୍ଡା ମଇଳା ପୋଷାକ ପିନ୍ଧି ପିଲାଟିଏ କାନ୍ଧରେ ବସ୍ତା ପକାଇଛି। ଗୋଟିଏ ହାତରେ ବଲ୍ ଧରି ଖେଳୁଛି ଏବଂ ଆର ହାତରେ ଜରି ବସ୍ତାକୁ ବୋହିଛି। ଏ ପିଲା, ଟିକେ ଶୁଣିଲୁ, ତୁ ଯୋଉ ବଲ୍ଟା ଧରିଛୁ ସେଇଟା ତୋର ତ? ରାଧୁ ମଉସା ପଚାରିଲେ। ନା ନା, ଏଇଟା ମୋର ନୁହଁ। ଜରି ଗୋଟେଇଲା ବେଳକୁ ପୋଖରୀ କୂଳରୁ ପାଇଛି। ହେଲେ ସତ କହୁଛି, ଚୋରି କରିନି। ବଡ଼ ନିରୀହ ଥିଲା ସେ ପିଲାଟିର ସ୍ୱର। ରାଧୁ ମଉସା ନିଶ୍ଚିତ ହେଲେ ଯେ ପିଲାଟି ପାଇଥିବା ବଲ୍ଟି ହେଉଛି ସେ ପିଲାମାନଙ୍କର, ଯାହାକୁ ସେମାନେ ଏତେ ସମୟ ଧରି ଖୋଜି ଚାଲିଛନ୍ତି। ତାହେଲେ ସେ କ'ଣ ଜରି ଗୋଟାଳି ପିଲାଟି ହାତରୁ ବଲ୍ଟିକୁ ଛଡ଼େଇ ନେବେ, ତା ଖୁସିକୁ ମାରିଦେବେ? ନା, ଜମା ନୁହଁ। ସେ ଆଉ ସେଠାରେ ଅଯଥା ଡେରି ନକରି ପାଖରେ ଥିବା ଦୋକାନକୁ ଗଲେ। ପଇସା ଦେଇ ଶୁଆପଖିଆ ରଙ୍ଗର ଭିକି ବଲ୍ଟିଏ କିଣିଲେ। ତୁରନ୍ତ ପିଲାମାନଙ୍କ ପାଖକୁ ଫେରିବାକୁ ଲାଗିଲେ।
ସେତେବେଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବସି ଜରି ଗୋଟାଳି ପିଲାଟି ଖୁସି ମନରେ ବଲ୍ ଖେଳୁଥିଲା। ରାଧୁ ମଉସା ତା ହାତକୁ ନୂଆ ବଲ୍ଟିକୁ ବଢ଼ାଇ ଦେଲେ ଆଉ ତାଠୁ ପୁରୁଣା ବଲ୍ଟିକୁ ଆଣିଲେ। ନୂଆ ବଲ୍ଟିଏ ପାଇ ଜରି ଗୋଟାଳି ପିଲାଟିର ଖୁସି ବଢ଼ିଗଲା। ଏହାପରେ ମଉସା ପୁରୁଣା ବଲ୍ଟିକୁ ଧରି ପଡ଼ିଆ ଆଡ଼କୁ ଚାଲିଲେ। ରାଧୁ ମଉସା ପୋଖରୀ ଭିତର ପଟରୁ ଥାଇ ଡାକ ଛାଡ଼ିଲେ, "ଆରେ ପିଲାଏ, ଦେଖିଲ ଦେଖିଲ, ଏଇଟା ତୁମର ସେ ହଜିଥିବା ବଲ୍ କି?" ପିଲାମାନେ ଦେଖିଲା ବେଳକୁ ମଉସାଙ୍କ ହାତରେ ଥିଲା ସେମାନେ ହଜାଇ ଦେଇଥିବା ବଲ୍। ଏଥର ସେମାନଙ୍କ ଖୁସି ଦେଖେ କିଏ? ଡେଇଁ ଡେଇଁକା ସେମାନେ ମଉସାଙ୍କ ହାତରୁ ବଲ୍ଟିକୁ ନେଇ ପୁଣି ଖେଳରେ ମାତିଗଲେ। ପିଲାମାନେ ତାଙ୍କ ହଜାଇ ଦେଇଥିବା ଖୁସିକୁ ପାଇ ଯେତିକି ଆତ୍ମହରା ହୋଇ ଉଠୁଥିଲେ, ତାଠୁ ବେଶୀ ଆନନ୍ଦ ପାଉଥିଲେ ରାଧୁ ମଉସା।